ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଫ୍ରେଣ୍ଡସ୍ ଟମାଟୋ ଆଉ ଅଣ୍ଡାର ଗୋଟେ ନୂଆ ରେସିପିଟେ ଶିଖିବା। ପ୍ରଥମେ ଟମାଟୋକୁ ଏମିତି ରିଙ୍ଗ ଭଳିଆ କାଟି ନେବା। ତାପରେ ତାୱା ଗରମ କରି ତା ଦେହରେ କିଛି ତେଲ ପକାଇ ନେବା। ଏବେ ଟମାଟରକୁ ପକାଇଦେବା ତା ଦେହରେ ଯେଉଁ ରଖିଥିବା। ପକାଇ ସାରିଲା ପରେ ଅଣ୍ଡା ଆମେ ଯେଉଁ ଫଟେଇକି ରଖିଛନ୍ତି, ଅଣ୍ଡାକୁ ଫଟେଇକି ତାକୁ ଆମେ ସେ ଇଏ ଭିତରେ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ପଟ ଆମର ହେଇସାରିଛି। ଆମେ ଆଉ ଗୋଟେ ପଟ ଅଣ୍ଡାକୁ ଆଡ଼୍ କରିବା ତା ଦେହରେ। ଏମିତି 5ରୁ 10 ମିନିଟ୍ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପରେ କିଛି ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଚଟପଟା ମସଲା ସହିତ ଆମେ ତିଆରି କରିଦେବା ଅଣ୍ଡା ପଞ୍ଚ, ଟମାଟୋ ଅଣ୍ଡା ପଞ୍ଚ। ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଚିପି ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଫ୍ରେଣ୍ଡସ୍ ସରି ଆସିଲାଣି। ଆମେ ଏବେ ତାକୁ କାଢ଼ି ନେବା ଗୋଟେ ଗୋଟେ ଇଏରେ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ହେଇସାରିଲାଣି। କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ବଢ଼ିଆ ଟେଷ୍ଟ ଆସେ ଏମିତି କରିବାରୁ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ।